2025-26 ବର୍ଷ ପାଇଁ ମାମୁନି ଷଡ଼ଙ୍ଗୀ କୁଆଡ଼େ ଯିବେ?
ସେଇଟା ସେ ନାଣ୍ଡୁ ବାବୁ କହିବେ।
ଆପଣ ତ କାମ କରିବେନି ବୋଲି କହୁଥିଲେ ନାଣ୍ଡୁ ବାବୁଙ୍କ ସହିତ।
ମୁଁ କାମ କରିବିନି ବୋଲି ନାଣ୍ଡୁ ବାବୁଙ୍କ ସାଙ୍ଗରେ ତ ମୁଁ କାମ କରିବି ନାହିଁ, ସେଇଟା ମୁଁ ବାରମ୍ବାର କହିସାରିଛି।
ଆଉ ସିଏ କେମିତି କହିବେ?
ଆଜ୍ଞା, ସିଏ ଯେତେବେଳେ ମୋତେ ଚାକିରି ଦେଇଥିଲେ, ମୋତେ ମେ ମାସ 23 ତାରିଖ ଦିନ ମନା କରୁଛନ୍ତି ମୁଁ ଯାତ୍ରା ପାର୍ଟି କରିବି ନାହିଁ, ମୁଁ ଯିବି କୁଆଡ଼େ ଆଜ୍ଞା? ସେ ତାଙ୍କ ମୁହଁରେ ମନା କରୁଛନ୍ତି ମୁଁ ଯାତ୍ରା ପାର୍ଟି କରିବି ନାହିଁ।
ଜଣେ ଭଲ କଳାକାରକୁ କ'ଣ ପାର୍ଟି ଅସୁବିଧା ଅଛି?
ଭଲ କଳାକାରମାନଙ୍କ ପାଇଁ ଗୋଟେ ଟାଇମ୍ ଥାଏ ଆଜ୍ଞା, ସବୁ କଳାକାରମାନଙ୍କ ପାଇଁ ଗୋଟେ ଟାଇମ୍ ଥାଏ, ବୁକିଂ ହେବାର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ଟା ପଳେଇ ଯାଇଛି। ମୋତେ ତ ଏବେ କୌଣସି ମାଲିକ ନେବେ ନାହିଁ, ମୁଁ ତ ଘରେ ବସିବି ଏବେ। ଆଉ ଯଦି ବି ଯିଏ ନେବେ, ମୁଁ ତାଙ୍କୁ ହାତ ଯୋଡ଼ିକିରି ତାଙ୍କ ଗୋଡ଼ ଧରିକି ଯିବି। ମୋ ଯେହେତୁ ମୁଁ
ଟିକେ ସ୍ପଷ୍ଟ କରନ୍ତୁ ତାହେଲେ, ଆପଣ କରିବେ କ'ଣ?
ମୁଁ କହିଲି ନା, ଯଦି କୌଣସି ପାର୍ଟିକି ମୁଁ ଯିବି, ମୁଁ ସେମାନଙ୍କ ହାତ ଗୋଡ଼ ଧରିକି ଯିବି। ଯେହେତୁ ମୁଁ ଗୋଟେ ବର୍ଷ ଘରେ ସେମାନେ ମୋତେ ବସେଇ ଦେଲେ, ନାଣ୍ଡୁ ବାବୁ ଯିଏ ଘରେ ମୋତେ ବସେଇ ଦେଲେ, ମୁଁ ଏଇନା ଯେଉଁଠି ଚାକିରି କରିବି ଜଣଙ୍କର ଗୋଡ଼ ହାତ ଧରିକି ଚାକିରି କରିବି, ଯେହେତୁ ମୁଁ ଏଇଠୁ ନେଲେ ମୋ ପରିବାର ଚଳଉଛି।
ତେଣୁ ସେ କଥାଟା ଆପଣ କୁହନ୍ତୁ, କରିବେ କ'ଣ ଯେ ନୀରବ ରହିବେ ନା ସିନେମା କିମ୍ବା ସିରିଏଲ କେଉଁଠିକି ଯିବେ?
ଦେଖିବା ମୋତେ ସେଇଟା ତ ଏପର୍ଯ୍ୟନ୍ତ ମୁଁ ଜାଣିନି ମୋ ଚାକିରିଟା କେଉଁଠି ଅଛି। ଯେହେତୁ ମୁଁ ସିନେମା ସିରିଏଲ ଛାଡ଼ନ୍ତୁ ତ ମୁଁ ସେ ବିଷୟ ମୁଁ ସେଠିକି କେବେ ଯାଇନାହିଁ। ବାକି ରହିଲା ଯାତ୍ରା, ଯାତ୍ରା କୌଣସି ଏ କ୍ଲାସ୍ ମାଲିକ ଏଇନା ଯେଉଁମାନେ ସବୁ ଅଛନ୍ତି, ସେମାନେ ତ ମୋତେ ନେବେନି, ତାଙ୍କର ବୁକିଂ ସରିଯାଇଛି।
ତାହେଲେ ଭରଣ ପୋଷଣ କିଏ ଦେବ ଆପଣ କହୁଛନ୍ତି?
ନାଣ୍ଡୁ ବାବୁ ଦେବେ।
ନଦେଲେ ସିଏ ତ ଓଲଟି କହୁଛନ୍ତି ଆପଣ ପଇସା ଦେବେ ବୋଲି।
ସେ କହିଦେଲେ ଖାଲି କ'ଣ ହେବ? ସେ କହିଦେବେ ମୁଁ ତାଙ୍କୁ ପଇସା ଦେବି, ମୁଁ ତାଙ୍କୁ ସେ ପରା ମୋ ଆଜ୍ଞା ମୋ ପେଟକୁ ଲାତ ମାରିଛନ୍ତି।
25-26 ପାଇଁ ଏଗ୍ରିମେଣ୍ଟ ହେଇଥିଲା?
ହେଇଥିଲା ଆଜ୍ଞା।
ଏଗ୍ରିମେଣ୍ଟ ଅଛି?
ହଁ ଅଛି।
କ'ଣ ସେ ଏଗ୍ରିମେଣ୍ଟରେ ଥିଲା?
ଏଗ୍ରିମେଣ୍ଟରେ ଲେଖା ହେଇଥିଲା ଆଜ୍ଞା, ମୁଁ ସେଇଟା ବାରମ୍ବାର କହିଛି, ବ୍ଲାଙ୍କ୍ସ ପେପରରେ ସେ ମୋଠୁ ଯେହେତୁ ଆଜ୍ଞା ଆମେ ସେଠି କାମ କରୁଛୁ, ଗୋଟେ ବିଶ୍ୱାସରେ ଆମେ ସାଇନ୍ କରିଥିଲୁ। ଏଗ୍ରିମେଣ୍ଟରେ କ'ଣ ଥିଲା ନା, ଆମର ଏମିତି ହୁଏ, ଆମେ କରିଥିଲୁ।
ମ୍ୟାଡ଼ାମ୍, ସବୁଠୁ ରୋଚକ କାହାଣୀ ଗୋଟେ, ଏ ଯେଉଁ ଯାତ୍ରା ବିବାଦ ହେଲା, ଏଥିରେ ଏବେ ଲେଖକମାନେ ଏଣ୍ଟ୍ରି କରିଛନ୍ତି ବା ନିର୍ଦ୍ଦେଶକମାନେ ଏଣ୍ଟ୍ରି କରିଛନ୍ତି। ଯିଏ ପାଟି ଫିଟିବ ତା ମୁହଁ ବନ୍ଦ କରିଦେବେ, ବହିଷ୍କାର କରିଦେବେ କିମ୍ବା ବ୍ୟାନ୍ କରିଦେବେ, ବୟକଟ୍ କରିଦେବେ।
ମାନେ କୌଣସି କେଉଁ ବିଷୟରେ ପାଟି ଫିଟେଇଲେ?
ଯଦି ମାଲିକଙ୍କ ବିରୁଦ୍ଧରେ କହିବେ।
କୌଣସି କଳାକାର ଆଜ୍ଞା ମାଲିକଙ୍କ ବିରୁଦ୍ଧରେ କହିବେ ନାହିଁ। କାହିଁକି କହିବେ ଆଜ୍ଞା? ଆମେ ବି ଏତେ ବର୍ଷ କାମ କରିଛୁ, କୌଣସି ମାଲିକଙ୍କ ବିରୁଦ୍ଧରେ ଆମେ କହିଛୁ କି କୌଣସି ମାଲିକ ଆମ ବିରୁଦ୍ଧରେ କେବେ କହିବା ଆପଣ ଶୁଣିଛନ୍ତି?
ଜଗଜୀବନ ପଣ୍ଡା କାହିଁ ଆପଣଙ୍କୁ ଟାର୍ଗେଟ୍ କଲେ?
ପୁଣି ତା ସେଇଟା ମାନେ କ'ଣ କହିବି, ସିଏ ମୁଁ ପ୍ରଥମରୁ କହିଛି ଆଜ୍ଞା, ସିଏ କିଏ, ସିଏ କିଏ ମୁଁ ଆଜ୍ଞା ଚିହ୍ନିନି।
ସେ କାହିଁକି ଆପଣଙ୍କୁ କହିଲେ?
ସିଏ କେବଳ ଭାଇରାଲ ହେବା ପାଇଁ, ମିଡ଼ିଆ ସାମ୍ନାରେ ଦୁଇ ପଦ କହିଦେଲେ ଭାଇରାଲ, ଲୋକମାନେ ମୋତେ ଜାଣିବେ। ଏମିତି ବି କେହି ତାକୁ ଜାଣିନାହାନ୍ତି, ମ୍ୟାନେଜର ବସି ଗୋଟେ ମ୍ୟାନେଜର, ତାକୁ କେହି ଜାଣିନାହାନ୍ତି।
ସିଏ ପାର୍ବତୀ ଏବଂ ରାଜଧାନୀ ପାର୍ଟିର ମ୍ୟାନେଜର ଥିଲେ, ଆକାଶ ପାର୍ଟି ଚଲାଉଥିଲେ।
ବନ୍ଦ ହେଇଛି। ତିନିଟା ଆଖି ପାଟି ବନ୍ଦ ଆଜ୍ଞା। ସେ ସେଇଭଳିଆ ମ୍ୟାନେଜର, ସେଇଭଳିଆ ମ୍ୟାନେଜର ଆଜ୍ଞା, ସେଥିପାଇଁ ପାଟି ବନ୍ଦ ହେଇଛି।
କ'ଣ ପାର୍ଟି ବନ୍ଦ ହେଇଗଲେ ମାଲିକ ଦାୟୀ ନୁହେଁ ମ୍ୟାନେଜର ଦାୟୀ?
ନିହାତି ଆଜ୍ଞା, ମାଲିକ ପଇସା ଖର୍ଚ୍ଚ କରନ୍ତି, ମାଲିକ ତ ସବୁ ଯାଇ ବୁଝିପାରିବେନି ଆଜ୍ଞା। ମ୍ୟାନେଜର ପାର୍ଟି, ମ୍ୟାନେଜର ପାର୍ଟି ଚଳେଇବା ଦାୟିତ୍ୱ ହେଉଛି ମ୍ୟାନେଜର। ମାଲିକ କ'ଣ ଜଗିକିରି ରହୁଛନ୍ତି?
ଆଚ୍ଛା।
ଇଏ କେଉଁ ଭଳିଆ ମ୍ୟାନେଜର ଆଜ୍ଞା?
ସେ ଦୁଇ ତିନି ଥର ପ୍ରତିକ୍ରିୟା ଆପଣଙ୍କ ବିଷୟରେ ରଖିଛନ୍ତି।
କେବଳ କହିଲେ ପରା ଭାଇରାଲ ହେବା ପାଇଁ। କାରଣ ମାନେ କିଛି ଦିନ ପୂର୍ବରୁ ଯେଉଁ ବାପି ନନା, ନରି ନନା ସେମାନଙ୍କ ବିରୁଦ୍ଧରେ ଗପୁଥିଲା, ବାସ୍ ଏଇନା ସେମାନେ ସେମାନଙ୍କ ଏଇନା ସପକ୍ଷରେ ଗପୁଛି। ସେ ପାଗଳ ହେଇଯାଇଛି।
ପାଗଳ ହେଇଥିବା ଲୋକ କେମିତି ମ୍ୟାନେଜର ହେଉଛି?
ପାଗଳ ହେଇପା, ପାଗଳ ହେଇଯାଇଛି, ଏବେ ହେଇଯାଇଛି। ସେ ଯେହେତୁ ଚାକିରି କୁଆଡ଼େ ପାଇଲାନି, ପାଟି ବନ୍ଦ ହେଇଗଲା, କାଳେ ମୁଁ ଏମିତି ଟିକେ ଟେକି ଟାକି କହିଦେଲେ ନାଣ୍ଡୁ ବାବୁଙ୍କ ମାନେ ସପକ୍ଷରେ ମୋତେ ନାଣ୍ଡୁ ବାବୁ ଚାକିରି ଦେଇଦେବେ କି?
ଆପଣ ଟିକେ କ୍ଲିଅର୍ କରିକି କହିବେ। ଗୋଟେ ଗଣମାଧ୍ୟମରେ ଆପଣ ଆଜି ବାଇଟ୍ ଦେଉଥିଲେ, ଗୋଟେ ପାନ ଦୋକାନର କଥା ଆଉ ରାତିର କଥା, କ'ଣ ସେ ରାତିର କାହାଣୀ ଆଉ ପାନ ଦୋକାନର କାହାଣୀ?
ଆଜ୍ଞା, ଯାହା ନାଁଟା ଆପଣ ନେଲେ ତା ନାଁ ତ ମୁଁ ପାଟିରେ ଧରିବାକୁ ଚାହୁଁନି। ବାକି ରହିଲା ସେ ଯେଉଁ ପାନ ଦୋକାନ କଥା ପଚାରିଲେ, ଆମର ରାଣୀତାଲ ଷ୍ଟେସନ ଯେଉଁ, ସେଠି ଆଜ୍ଞା ସେ ଗୋଟେ ପାନ ଦୋକାନ କରିଥିଲା, ଯାହା ନାଁ ଆପଣ ନେଲେ। ସେ ପାନ ଦୋକାନରେ ସେ କ'ଣ ସବୁ ଧନ୍ଦା କରେ, ଏଇଟା ସମସ୍ତେ ଜାଣିସାରିଛନ୍ତି।
କ'ଣ ଧନ୍ଦା କରନ୍ତି?
ଟୋଟାଲ ଆଜ୍ଞା ଯାତ୍ରା ପାର୍ଟି ଯେଉଁ ପାର୍ଟି ଆପଣଙ୍କ ଯେଉଁ ଆକାଶଗଙ୍ଗା କହୁଛନ୍ତି, ସେ ପାର୍ଟିରେ ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ?
କୁଆଡ଼େ ଯାଆନ୍ତି?
ତା ପାଇଁ କେତେଟା ଝିଅ ବିଷ ଖାଇଛନ୍ତି। ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ଏଇଟା ନ୍ୟୁଜ୍ ମାଧ୍ୟମରେ ମାନେ ଗୋଟେ ବର୍ଷ ତଳୁ ସମସ୍ତେ ଦେଖି ସାରିଛନ୍ତି।
କେତେଟା ଝିଅ ବିଷ ଖାଇଛନ୍ତି?
କେତେଟା ଝିଅ ଆଜ୍ଞା, ଦୁଇ ତିନିଟା ଝିଅ ଖାଇଛନ୍ତି। ଗୋଟେ ଝିଅ ପୁରା ଭାଇରାଲ ହେଇଥିଲା, ବିଷ ଖାଇଥିଲା। କାହିଁକି ସେ ବିଷ ଖାଇଥିଲା? ଇଏ ରାତିରେ ରାତି 12ଟା ପରେ ମେଲୋଡ଼ି ଝିଅଙ୍କୁ ନେଇ ଯାଏ କୁଆଡ଼େ?
ଆପଣ କହୁନାହାନ୍ତି।
ମୁଁ କେମିତି, ମୁଁ କ'ଣ ଆଜ୍ଞା ନ୍ୟୁଜ୍ ମାଧ୍ୟମରେ ସେଇଟା ବାଜି ସାରିଛି ନାଇଁ? ଯଦି ସେତିକି ପ୍ରମାଣ ତା ପାଇଁ ସଫିସିଏଣ୍ଟ ନୁହଁ, ଯେଉଁ ପାର୍ଟିରେ ସେ ମ୍ୟାନେଜର ଥିଲା, ସେ ନିଜେ ମାଲିକ କ'ଣ କହିଛନ୍ତି ସେ ସେଇଟା ସେ ଦେଖୁ। ମାଲିକ ତା ନାଁରେ କ'ଣ କହିଛନ୍ତି ସେଇଟାକୁ ସେ ଦେଖୁ। ଯଦି ସେ ଦେଖିପାରିବନି, ଗଣମାଧ୍ୟମରୁ ଯଦି ସେ ଜାଣିପାରିବନି, ତାହେଲେ ମୋତେ କହିଲେ ମୁଁ ବି ତାର ଭିଜୁଆଲଟା ପଠେଇଦେବି। ସିଏ ଆଜ୍ଞା ଥାର୍ଡ଼ ପର୍ସନ୍। ସିଏ ନା ମୋ ସାଙ୍ଗରେ କେଉଁ ପାର୍ଟିରେ ଥିଲା, ନା ସେ ମୋ ସାଙ୍ଗରେ କେଉଁଠି ଚଳିଛି, ନା ସେ ମୋ ବିଷୟରେ କିଛି ଜାଣିଛି। ବାକି ରହିଲା ତାକୁ ଜାଣିବା କଥା। ସିଏ ଆଜ୍ଞା କୌଣସି କେଉଁ ଏ କ୍ଲାସ୍ ପାର୍ଟିରେ ନଥିଲା, ସେଇଟାକୁ ମୁଁ ଜାଣିବି କେମିତି?
ମ୍ୟାଡ଼ାମ୍, ଏ ମ୍ୟାନେଜର ଆପଣ ଦୁଇ ଜଣ ମ୍ୟାନେଜର ଆପଣଙ୍କୁ ଭୁଲ ମାଗିଛନ୍ତି, ସତ?
ମୋତେ ଆଜି ସେ ଫୋନ୍ କରିଥିଲେ।
କିଏ ଫୋନ୍ କରିଥିଲେ?
ସେଇ ଆଜ୍ଞା ଯେଉଁ ମ୍ୟାନେଜର ଦୁଇ ଜଣଙ୍କ ନାଁ ମୁଁ କହିଥିଲି ବାଇକ୍ରେ, ଯେଉଁମାନେ ମୋତେ ମାଡ଼ ମାରିଥିଲେ, ସେମାନେ ଆଜି ଫୋନ୍ କରିଥିଲେ ମୋତେ।
ବସନ୍ତ ନେତା।
ମୋତେ କହୁଥିଲେ, ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ, ଆମେ ମାଡ଼ ମାରିଛୁ କି? ଆଜ୍ଞା ବେହିଆ ଯେଉଁ କଥା କୁହନ୍ତି, ତାକୁ ଆଉ ତା'ର ଉତ୍ତର କିଛି ନାହିଁ। ମାଡ଼ ମାରି ସାରିଲା ପରେ, ସେଠି ଗାଳି ଗୁଲଜ କଲା ପରେ, ତାପରେ ଯେଉଁ ମ୍ୟାଡ଼ାମ୍ ଆଜ୍ଞା ଆପଣ ଏସବୁ କହିବାଟା, ତାପରେ ଗଣମାଧ୍ୟମରେ ସେ ବାଇଟ୍ ଦେଇଛନ୍ତି ବି, ମୁଁ କ'ଣ କେତେ କ'ଣ ସବୁ ଚୋରି କରିଛି କି କ'ଣ ଇଏ କରିଛି, ସେ ମ୍ୟାନେଜର ବି କହିଛନ୍ତି। ତାପରେ ଆଜ୍ଞା ଆପଣ କେଉଁଠି ଅଛି?
ଭୁଲ ମାଗିକି କ'ଣ କହିଲେ?
ଭୁଲ ମାଗିଲେନି ଆଜ୍ଞା, ମୋତେ ଫୋନ୍ କରିଥିଲେ। ମୁଁ କହିଲି କାହିଁକି ଫୋନ୍ କରିଛ? କହିଲେ ମ୍ୟାଡ଼ାମ୍ ଆଉ ଆମେ ସେଦିନ ଆପଣଙ୍କୁ ମାରିଥିଲୁ କି? ମୁଁ କହିଲି ମାଡ଼ ମାରିଥିଲ କି ନାହିଁ ସେଇଟା କ'ଣ ତମେ ଜାଣିନ?
ମ୍ୟାଡ଼ାମ୍, ଆପଣ ଦୁଇ ଦୁଇଟି ଯାତ୍ରା ପାର୍ଟି ଛାଡ଼ି ଦେଇଥିଲେ, କ'ଣ ପାଇଁ?
ଆଜ୍ଞା।
ଦୁଇ ଦୁଇଟି ଯାତ୍ରା ପାର୍ଟିରୁ ଆପଣଙ୍କୁ ବିଦା କରାହେଇଥିଲା, କ'ଣ ପାଇଁ?
କିଏ ଆଜ୍ଞା ବିଦା କରିଥିଲା ମୋତେ?
ଯେଉଁ କଥା ଜଗଜୀବନ ପଣ୍ଡା କହିଲେ।
ମୁଁ କହିଲି ନା ଆଜ୍ଞା, ସେ ପାଗଳ ହେଇଯାଇଛି। ଦୁଇ ଦୁଇଟି ଯାତ୍ରା ପାର୍ଟି ଯେଉଁ ବନ୍ଦ କରିବା କଥା ଆଜ୍ଞା, ମାୟାନଗରୀ ପାର୍ଟିରେ ମୁଁ ଯେଉଁ ଥିଲି ସେଇଟା ବନ୍ଦ ହେଲା। କାହିଁକି ବନ୍ଦ ହେଲା? କଳାକାରମାନଙ୍କ ପାଇଁ ବନ୍ଦ ହେଇଛି? ମୋ ପାଇଁ ବନ୍ଦ ହେଇଛି? ମାଲିକଙ୍କୁ ପଚାରି ଦିଅନ୍ତୁ କାହା ପାଇଁ ବନ୍ଦ ହେଇଛି।
ଆଉ ଗୋଟିଏ ପାର୍ଟି?
ଆଉ ଗୋଟେ ପାର୍ଟି ସେ ଯେଉଁ କହୁଛନ୍ତି ତାଙ୍କୁ ବିଦା କରିଦେଇଥିଲେ। କ'ଣ ପାଇଁ?
କୋଉ ପାର୍ଟି?
ଆଖଡ଼ା ଇନ୍ଦ୍ରଭୁବନ ପାର୍ଟିରୁ ଯେଉଁ ତାଙ୍କୁ ବିଦା କରିଦେଇଥିଲେ ଆଜ୍ଞା, ସିଏ ମୋତେ ବିଦା କରିଛନ୍ତି କି ମୁଁ ସେଠୁ ଆସିଛି, ଆମ ଭିତରେ କ'ଣ ହେଇଛି ସେଇଟା ଯାଇକି ସେଠି ମାଲିକଙ୍କୁ ପଚାରନ୍ତୁ।
କ'ଣ ହେଇଥିଲା ଆକ୍ଚୁଆଲି?
କିଛି ହେଇନଥିଲା ଆଜ୍ଞା, ଆମ ଆପୋଷ ବୁଝାମଣା ଭିତରେ ମୁଁ ସେଠୁ ଆସିଥିଲି।
ଯେ ଯେଉଁଠିକି ଯାଆନ୍ତି ଆପଣ ସେଠି ବିଶୃଙ୍ଖଳା କରନ୍ତି।
ଯଦି ବିଶୃଙ୍ଖଳା କରୁଥିଲି, ଗୋଟେ ମାଲିକ 3 ବର୍ଷ ରଖିଥିଲା କାହିଁକି? ଗୋଟେ ମାଲିକ 3 ବର୍ଷ ରଖିଥିଲେ କାହିଁକି?
ଆପଣ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଆଣୁଛନ୍ତି କ'ଣ ପାଇଁ?
ଅଭିଯୋଗ
କେତେ ଏମିତି ଅଭିଯୋଗ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଅଭିଯୋଗ ଖୋଲିଲେ ତାର ହିସାବ ଦେଇପାରିବେନି।
କ'ଣ ଅଭିଯୋଗ ଅଛି?
କ'ଣ ଅଭିଯୋଗ ଆଜ୍ଞା, 2022ରେ ଯେଉଁ ନାଣ୍ଡୁବାବୁଙ୍କ ନାଁରେ ଯେଉଁ କେସ୍ ଚାଲିଛି, କେଉଁ କେଉଁ ଦଫା ସବୁ ଚାଲିଛି ଆପଣ ଜାଣିଛନ୍ତି?
କ'ଣ ଦଫା ଚାଲିଛି?
ଯଦି ଜାଣିନାହାନ୍ତି ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ କି କି ଦଫା ସବୁ ଲାଗିଛି, ଆପଣ ଦେଖନ୍ତୁ। ଅଭିଯୋଗର ମାନେ ପୃଷ୍ଠା ଯଦି ଖୋଲିବି ତାଙ୍କର ସରିବନି ଆଜ୍ଞା, ଦେଖନ୍ତୁ।
କିଛି ନା, ଆପଣ ପଢ଼ିକି କୁହନ୍ତୁ।
ନାଇଁ, ଆପଣ ଦେଖନ୍ତୁ, ଆପଣ ନିଅନ୍ତୁ।
କହୁନାହାନ୍ତି କ'ଣ କ'ଣ?
ଆପଣ ନେଉନାହାନ୍ତି।
ଯେ ଆପଣ କହିଲେ ନିଅନ୍ତୁ ବୋଲି, ମୁଁ ଦେଖୁଛି ଯେ କ'ଣ ସେ କେସ୍ ଥିଲା।
ଆଜ୍ଞା, ଯେଉଁ ମାଡ଼ ମାରିକିରି ଜେଲ୍ ଯାଇଥିଲେ, ସବୁ ଦଫା ଲାଗିଥିଲା, ସେଇଟା ଦେଖନ୍ତୁ।
341, 294, 323, 353, 365, 506, 34 IPC।
ହଁ।
ଯେ କାହାକୁ ମାଡ଼ ମାରିଥିଲେ?
ଆରାଇଙ୍କି ମାଡ଼ ମାରିଥିଲେ ଯେଉଁ ଜେଲ୍ ଯାଇଥିଲେ। ସିଏ ତ ଆଜ୍ଞା ଗୋଟେ ମାନେ କ'ଣ କହିବି, ସିଏ ଯେତେବେଳେ ଆରାଇଙ୍କି ମାଡ଼ ମାରିବାକୁ ପଛଉନାହାନ୍ତି, ଆମେ ତ ସାମାନ୍ୟ, ସେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଦେଉଛନ୍ତି।
ଯଦି ଆର୍ଆଇ କି ମାଡ଼ ମାରିଥିଲେ, ଜେଲ୍ ଯାଇଥିଲେ, ଆପଣ ଜଣେ ମହିଳା, ଆପଣଙ୍କର ଅଭିଯୋଗ ମଧ୍ୟ ସଙ୍ଗୀନ।
ଆଜ୍ଞା। ଆଜ୍ଞା। ହଁ, ସଙ୍ଗୀନ ଆଜ୍ଞା, ଏପର୍ଯ୍ୟନ୍ତ ବୁଝା ହଉନି ପରା, ପ୍ରେସର ପଡ଼ୁଛି।
କିନ୍ତୁ ମାଲିକ ସଂଘ କିଛି ତ କହୁନି।
ସେଇଟା କଥା ମୁଁ କହିପାରିବିନି ଆଜ୍ଞା। ମୁଁ ପ୍ରଥମରୁ କହିଛି କୌଣସି ମାଲିକ ଏମିତି ନୁହନ୍ତି, କୌଣସି ମ୍ୟାନେଜର ଏମିତି ନୁହନ୍ତି। ବାକି ରହିଲା ଏ ଯେଉଁ ମାଲିକ ସଂଘ କଥା କହିଲେ, ମୁଁ ସେଇଟା କହିପାରିବିନି ଆଜ୍ଞା, କାହିଁକି ସେ ନେଉନାହାନ୍ତି କ'ଣ ମାନେ ସେ ବିଷୟରେ ମୁଁ କିଛି କହିପାରିବିନି।